ଡିଆରଡିଓରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ ଜେରା କରିଛି କ୍ରାଇମ୍‌ବ୍ରାଞ୍ଚ୍। ସନ୍ଧ୍ୟା ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ସମସ୍ତ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମ୍‌ବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହାୟତାରେ ତଦନ୍ତର ଦିଗକୁ ବ୍ୟାପକ କରାଯିବାର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଗିରଫ ଗୁପ୍ତଚରଙ୍କୁ ଜେରା। ଡିଆରଡିଓରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତକୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ଓ ସଚିନ ଛେତାଙ୍କୁ ତିନୋଟି ପର୍ଯ୍ୟାୟରେ ଗୁଡ଼ାଇ ତଡ଼େଇ କରାଯାଇଛି ପ୍ରଶ୍ନ। କେଉଁ ପ୍ରକାର ତଥ୍ୟ ଲିକ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତଥ୍ୟ ଲିକ୍ ପାଇଁ କେତେ ଟଙ୍କା ଦିଆଯାଇଛି, କେତେ ଦିନ ତଳେ ହନି ଟ୍ରାପ୍ରେ ଫସିଥିଲେ, କେଉଁ ସମୟରେ କି କି ତଥ୍ୟ କାହାକୁ ଦେଇଛନ୍ତି, ସେ ବାବଦରେ ଅଭିଯୁକ୍ତଙ୍କଠାରୁ ସୂଚନା ସଂଗ୍ରହ ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆଡଭାନ୍ସ ଟେକ୍ନୋଲୋଜି ସହାୟତାରେ ତଦନ୍ତ ପରିସରକୁ ଅଧିକ ବ୍ୟାପକ କଲେ ଅଧିକ ଲୋକ ସ୍କାନରକୁ ଆସିପାରିବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ପ୍ରଥମ କଥା ହେଉଛି, ଏଇଟା ଗୋଟେ ଟେକ୍ନୋଲୋଜିକାଲ ଆଡଭାନ୍ସ ଯୁଗରେ ଯଦି ତାଙ୍କ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଯଦି ସେମିତିଆ କିଛି ମଡର୍ଣ୍ଣ ଟେକ୍ନୋଲୋଜିର ଲୋକ କିଛି ଥିବେ ବା ୱେଲ୍ ଅର୍ଗାନାଇଜ୍ଡ ଅଫିସର୍ସ ଥିବେ, ତାହେଲେ ହୁଏତ ସେମାନେ କରିପାରିବେ ବା ନିଶ୍ଚିତ ସେମାନେ ସାହାଯ୍ୟ ମଧ୍ୟ ନେଇପାରିବେ। ଅନ୍ୟାନ୍ୟ ହାୟର ଟେକ୍ନୋଲୋଜିକାଲ ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ନେଇକି ମଧ୍ୟ କରିପାରିବେ।
ଗିରଫ 5 ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣି କଟକରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ 2ଟି ସେଲ୍ରେ ରଖାଯିବା ସହ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। ସିସିଟିଭି ସର୍ଭେଲାନ୍ସରେ ସମସ୍ତ ଅଭିଯୁକ୍ତକୁ ରଖାଯାଇଥିବା ବେଳେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଜଣ ଜଣ କରି ଡକାଯାଇ ଜେରା କରାଯାଉଛି। ରିମାଣ୍ଡ ଶେଷ ହେବା ପୂର୍ବରୁ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ହାସଲ କରିବା ପାଇଁ ଆଶା ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ତଦନ୍ତର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିବା କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଆମର ଯେଉଁ ତଦନ୍ତକାରୀ ସଂସ୍ଥା ଯାହା ତଦନ୍ତ କରୁଛନ୍ତି, ତାଙ୍କୁ ମୁଖ୍ୟ ଚ୍ୟାଲେଞ୍ଜ ହେଲା ଯେ ଏ ତ ନିମ୍ନ ସ୍ତରର 5 ଜଣ କର୍ମଚାରୀ ଆରେଷ୍ଟ ହେଇଛନ୍ତି ଏବଂ ଜଣେ ସ୍ଥାୟୀ କର୍ମଚାରୀ ଡ୍ରାଇଭର ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ଯିଏକି ଯାହା ଜଣାପଡ଼ୁଛି ସେ ଜଣେ ଡିଆରଡିଓର ମୁଖ୍ୟ ଅଫିସରଙ୍କର ଡ୍ରାଇଭର ଉପରେ କାର୍ଯ୍ୟ କରୁଥିଲେ, ଯେଉଁଟାକି ଯେହେତୁ ସେ ମୁଖ୍ୟ ଅଫିସରଙ୍କର ଡ୍ରାଇଭର ଥିଲେ, ସେଇଟା ନିଶ୍ଚିତ ଭାବରେ ଆବେଗର କାରଣ।
ଅଭିଯୁକ୍ତମାନଙ୍କ ଅପରାଧ ସାଇବର ଅପରାଧୀ ସମ୍ପର୍କିତ ହୋଇଥିବାରୁ ଏହି ମାମଲା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍କୁ ନିୟୋଜିତ କରିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।